ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ନ ହେଉ। ଆସନ୍ତା 10 ତାରିଖ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ କୃଷକ ସଭା ପକ୍ଷରୁ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଅବରୋଧ। ବିଗତ ବର୍ଷଗୁଡ଼ିକରେ ଡିସେମ୍ବର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ସରକାରୀ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଥିଲା। ଯେଉଁମାନେ ସରକାରୀ କ୍ରୟ କେନ୍ଦ୍ରରେ ବିକ୍ରି କରିପାରନ୍ତି ନାହିଁ, ସେମାନେ ବାଧ୍ୟ ହୋଇ ବେସରକାରୀ ଖଟିରେ ବିକ୍ରି କରି ନିଜର ଧାର କରଜ ଶୁଝାନ୍ତି। କିନ୍ତୁ ଚଳିତ ବର୍ଷ ସରକାର ବହୁ ବିଳମ୍ବରେ ଡିସେମ୍ବର 27 ତାରିଖରେ ଧାନ ନ ମପାଯିବା। କିନ୍ତୁ ଚଳିତ ବର୍ଷ ସରକାର ବହୁ ବିଳମ୍ବରେ ଡିସେମ୍ବର 27 ତାରିଖରେ ଧାନ ମପାଯିବ ବୋଲି ଘୋଷଣା କରିଥିଲେ। ଘୋଷଣାରେ 11 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଳେଶ୍ୱର ବ୍ଲକର 19ଟି ସୋସାଇଟିର କ୍ରୟ କାର୍ଯ୍ୟ ଆରମ୍ଭ ହୋଇନାହିଁ। କେଉଁ ସୋସାଇଟିରୁ କେଉଁ ମିଲର ଧାନ କିଣିବ, ସେ ନିଯୁକ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏପଟେ ଆନ୍ତଃରାଜ୍ୟ ବ୍ୟବସାୟ ବନ୍ଦ କରିଦେବା ଯୋଗୁଁ ସବୁ ଧାନଖଟି ପ୍ରାୟ ବନ୍ଦ ହୋଇଯାଇଛି। ଯଦି କେହି ଧାନ କିଣୁଛି, କ୍ୱିଣ୍ଟାଲ ପିଛା 2% ରୟାଲିଟି ଆଦାୟ ହେଉଛି। ଚଳିତ ବର୍ଷ ପ୍ରଥମେ ସମ୍ଭାବ୍ୟ ମରୁଡ଼ି, ତାପରେ ବାତ୍ୟା ଦାନା, ପୁଣି ଡିସେମ୍ବରରେ ଲଘୁଚାପ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। 7 ଦିନ ମଧ୍ୟରେ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା କରିଥିଲେ ମଧ୍ୟ ଜଳେଶ୍ୱର ବ୍ଲକର ପ୍ରାୟ 2800 ଚାଷୀ 98 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବାର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ। ଧାର କରଜ ଋଣ କରି ଚାଷ କରିଥିବା ଚାଷୀ ଋଣ ଏବଂ ନିଜର ଗୁଜୁରାଣ ମେଣ୍ଟାଇ ନ ପାରିଲେ ଆତ୍ମହତ୍ୟାର ପନ୍ଥା ଆପଣେଇବାକୁ ବାଧ୍ୟ ହେବ। ଏହାର ମିଛକ ଉଦାହରଣ ରାଇବଣିଆ ଅଞ୍ଚଳର ଦମ୍ପତି ଋଣ ଶୁଝି ନପାରି ବିଷ ପିଇବାକୁ ବାଧ୍ୟ ହୋଇଥିଲେ। ଏଣୁ ଯୁଦ୍ଧକାଳୀନ ଭିତ୍ତିରେ 19ଟି ଯାକ ସୋସାଇଟିରୁ ଧାନ କ୍ରୟ କରିବା ଆରମ୍ଭ, ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ସହ ଏଫ୍ଏକ୍ୟୁମାନଙ୍କୁ କୋହଳ କରିବା, ଦାନା କ୍ଷତିଗ୍ରସ୍ତ ଏବଂ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 15,000 ଇନପୁଟ୍ ସହାୟତା, କ୍ୱିଣ୍ଟାଲ ପିଛା ରୟାଲ୍ଟି ନେବା ବନ୍ଦ କରିବା, ଚାଷୀଙ୍କୁ ବିଜୁଳି କର ଛାଡ଼ କରି ଜଳକର କମାଇବା ପାଇଁ ଦାବି କରାଯାଇ ଆସନ୍ତା 10 ତାରିଖ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ କୃଷକ ସଭା ପକ୍ଷରୁ ଜଳେଶ୍ୱର ସମେତ ତମାମ ଜିଲ୍ଲାରେ ରାସ୍ତା ଅବରୋଧ କରାଯିବ। ଏବେ ନିକଟରେ ରାଇବଣିଆର ମାକଡ଼ିଆ ପଞ୍ଚାୟତରେ 20 ଏକରରୁ ଅଧିକ ଆଖୁ କିଆରି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଆଖୁ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଆଦିବାସୀ ବହୁଳ ରାଇବଣିଆକୁ ଆଦିବାସୀ ବ୍ଲକ ଭାବରେ ଘୋଷଣା କରିବା, ରାଇବଣିଆର ଦମକଳ କେନ୍ଦ୍ର ତହସିଲ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ କର୍ମଦାକୁ ବ୍ଲକ ଭାବରେ ଘୋଷଣା କରିବାକୁ ଦାବି କରାଯାଇଛି। ସିପିଆଇ ଏବଂ କୃଷକ ସଭା ପକ୍ଷରୁ ଦୀର୍ଘ ବର୍ଷରୁ ଏସବୁ ଦାବି କରିଆସୁଛି। ଉକ୍ତ ଯଥାର୍ଥ ଦାବି ପୂରଣ ନହେଲେ ସିପିଆଇ ଏବଂ କୃଷକ ସଭା ବ୍ୟାପକ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିପିଆଇ କାର୍ଯ୍ୟାଳୟରେ ଜିଲ୍ଲା କମିଟି ଉପସଭାପତି ଦିଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଦୀପ୍ତିମାନ ଆଚାର୍ଯ୍ୟ, ରାଜୀବ ଲୋଚନ ପଣ୍ଡା, ଦିଲୀପ କୁମାର ପରିଡ଼ା, ପଲ୍ଲୁ ଦାସ, ରବୀନ୍ଦ୍ର ପଲ୍ଟୁ ଦାସ, ରବୀନ୍ଦ୍ର ବାରିକ, ଜ୍ଞାନେନ୍ଦ୍ର ଜେନା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଦିଲୀପ କୁମାର ଗିରି, କୃଷକ ସଭାର ଉପସଭାପତି, ବାଲେଶ୍ୱର ଜିଲ୍ଲା। ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଡାକିଛୁ, ଆପଣମାନଙ୍କର ମନେ ଥିବ, ବିଗତ ବର୍ଷରେ ଡିସେମ୍ବର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ସରକାରୀ ଖଟି ଖୋଲି ଧାନ କ୍ରୟ ହେଉଥାଏ। ଏ ବର୍ଷ ବହୁ ବିଳମ୍ବରେ ରାଜ୍ୟ ସରକାର ଘୋଷଣା କଲେ, ଡିସେମ୍ବର 27 ତାରିଖରେ ଖୋଲାଯିବ, ଧାନ କ୍ରୟ କରାଯିବ ସରକାରୀ କେନ୍ଦ୍ରରୁ। କିନ୍ତୁ ଆଜି 11 ଦିନ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୋସାଇଟି, 19ଟି ସୋସାଇଟିରୁ ଜଳେଶ୍ୱର ବ୍ଲକରେ କୌଣସି ଗୋଟିଏ ସୋସାଇଟିରେ ଧାନ ମପା ଆରମ୍ଭ ହେଇନାହିଁ। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ସରକାରୀ କ୍ରୟ କେନ୍ଦ୍ର ଯଦି ନ ଖୋଲିକି ଧାନ ମପା ନଯିବ, ତାହେଲେ ଆମେ 10 ତାରିଖ ଦିନ ଆମେ ଜଳେଶ୍ୱର ସମେତ, ଜଳେଶ୍ୱର ସୁଗ ସମେତ ସାରା ବାଲେଶ୍ୱର ଜିଲ୍ଲାରେ ରାସ୍ତା ଅବରୋଧ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ, ଯେପର୍ଯ୍ୟନ୍ତ ସରକାର ଧାନ କ୍ରୟ କରିନଛନ୍ତି। କାରଣ ଆମେ ଦେଖିଛୁ, ଧାନ ଯଦି ସରକାର ନ କିଣିବେ, ସରକାର ଧାନ କିଣୁନାହାନ୍ତି, ପୁଣି ଅପରପକ୍ଷରେ ଆନ୍ତଃରାଜ୍ୟ ବାଣିଜ୍ୟ ମଧ୍ୟ ବନ୍ଦ କରିଦେଇଛନ୍ତି, ବର୍ଡର ସିଜ୍ କରିଛନ୍ତି। ତେଣୁ ସାଧାରଣ ଚାଷୀ ଯେଉଁମାନେ ଋଣ କରି, ଧାର କରଜ କରି ଚାଷ କରୁଥିଲେ, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କର ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି, ତାଙ୍କ ପରିବାର ଅଚଳ ହେବାକୁ ବସିଛି। ତେଣୁ ଏ ଅଚଳ ଅବସ୍ଥା ଭିତରେ ସେମାନେ ବାଧ୍ୟ ହେବେ, ଯେଉଁଭଳି ରାଇବଣିଆରେ ଦୁଇ ଜଣ ଚାଷୀ ଋଣ ସୁଝି ନପାରି ଦୁଇ ଜଣ ମାନେ ଗୋଟିଏ ପରିବାରର ଦମ୍ପତି ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଇଥିଲେ, ଠିକ ସେଇଭଳି ଭାବରେ ଆମ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ତେଣୁ ତୁରନ୍ତ ଏଗୁଡ଼ା କରନ୍ତୁ। ଏବଂ ରାଇବଣିଆର ଯୋଉ 20 ଏକର କ୍ଷେତ ପୋଡ଼ିଗଲା, ଆଖୁ କ୍ଷେତ, ତେଣୁ ରାଇବଣିଆକୁ ତୁରନ୍ତ ଆଦିବାସୀ ବ୍ଲକ ଘୋଷଣା କରି ସେଠି ଦମକଳ କେନ୍ଦ୍ର ଏବଂ ତହସିଲ ଅଫିସ ସ୍ଥାପନ ହଉ। କାରଣ ରାଇବଣିଆ ଏକ ସୁବର୍ଣ୍ଣରେଖା ଆରପଟରେ ଏକ ଅବହେଳିତ ଅଞ୍ଚଳ ବୋଲି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।